ଆଜି ସକାଳୁ ସକାଳୁ ପୁରୀ ଜିଲ୍ଲା ପିପିଲି ବଳଙ୍ଗା ଭାର୍ଗବୀ ନଦୀ କୂଳରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। କାହିଁକିନା ନଦୀରେ ଏକ ମୃତଦେହ ଭାସୁଥିବାର ଜାଣି ସ୍ଥାନୀୟ ଲୋକେ ଭିଡ଼ ଜମାଇଥିବା ବେଳେ ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲେ। ଆଉ ଏବେ ଭାର୍ଗବୀ ନଦୀରୁ ଉଦ୍ଧାର ହୋଇଛି ଭାସୁଥିବା ମୃତଦେହ। ମିଳିଥିବା ସୂଚନା ଅନୁଯାୟୀ, ପିପିଲି ପୁରଦେଇପୁର ଅଞ୍ଚଳର ପ୍ରଫୁଲ୍ଲ ବାରିକ ଗତକାଲି ଯାତ୍ରା ଦେଖିବାକୁ ଆସିଥିଲେ। ଆଉ ସେହି ସମୟରେ ଶୌଚ ହେବାକୁ ନଦୀକୁ ଯାଇଥିବା ବେଳେ ତାଙ୍କ ଗୋଡ଼ ଖସିଯିବାରୁ ସେ ନଦୀରେ ପଡ଼ି ମୃତ୍ୟୁବରଣ କରିଥିବା ଅନୁମାନ କରାଯାଉଛି। ପରେ ଆଜି ସକାଳେ ସ୍ଥାନୀୟ ଲୋକମାନେ ନଦୀକୁ ଶୌଚ ହେବାକୁ ଯାଇ ନଦୀରେ ଏକ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ତେଣୁ ଏନେଇ ପୋଲିସକୁ ଖବର ଦେବାରୁ ସଙ୍ଗେ ସଙ୍ଗେ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ନଦୀରୁ ମୃତଦେହକୁ ଉଦ୍ଧାର କରିଥିଲେ। ତେବେ ମୃତକଙ୍କ ବୟସ ପ୍ରାୟ 50 ବର୍ଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ସେ ମାନସିକ ବିକାରଗ୍ରସ୍ତ ଥିବା କୁହାଯାଉଛି। ତେବେ ମୃତଦେହ ଉଦ୍ଧାର ହେବା ପରେ ପୋଲିସ ଶବକୁ ଜବତ କରି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କଣ୍ଟିନ୍ୟୁ ପଡ଼ିଛି କୂଳରେ। ଆଉ ଗାମୁଛାଟା ଅଛି ନା ଅଣ୍ଟାରେ?
ତାରି ଭଳିଆ ସବୁ 180% ହବ।